ଆଉ ଏମିତିରେ ଏତେ ସୁନ୍ଦର ପରିବେଶରେ, ଏତେ ସୁନ୍ଦର ମୁହୂର୍ତ୍ତରେ ଆଉ ଏ ଥଣ୍ଡା ଥଣ୍ଡା ପବନରେ ଇଚ୍ଛା ତ ହେଉଛି ମୋ ସୁନ୍ଦରୀ ସ୍ତ୍ରୀଟାକୁ କୁଆଡ଼େ ଗୋଟେ ବାହାରକୁ ନେଇଯାଆନ୍ତି କି ବୁଲେଇବା ପାଇଁ। ଆଚ୍ଛା, ଲଙ୍ଗ ଡ୍ରାଇଭ୍ରେ ଯିବା, କ'ଣ କହୁଛ?
ଓଫୋ, ତମେ ବି ନା। ଆରେ, ପିଲାମାନେ ରୁମ୍ରେ ଶୋଇଛନ୍ତି, ବାଇଚାନ୍ସ ଯଦି ସେମାନଙ୍କ ନିଦଟା ଭାଙ୍ଗିଯାଏ ତାହେଲେ ତମର ଲଙ୍ଗ ଡ୍ରାଇଭ୍ ସେମାନେ ପୁରା ଛଡ଼େଇ ଦେବେ, ବୁଝିଲ?
ତମେ ବି ନା ଆଦ୍ୟା, ମାନେ ମୁଁ ଯେତେବେଳେ ଟିକେ ରୋମାଣ୍ଟିକ୍ ମୁଡ୍କୁ ଆସିବା ପାଇଁ ଟ୍ରାଏ କରୁଛି, ସେତେବେଳେ ମୋ ମୁଡ୍ଟାକୁ ତମେ ପୁରା ସ୍ପଏଲ୍ କରିଦେଉଛ, ସବୁ ଫିଲିଙ୍ଗସ୍ ପୁରା ବର୍ବାଦ କରିଦେଉଛ ତମେ। କାମ ନୁହଁ। ଏତେ ଦିନ ପରେ ତମେ ମୋ ପାଖକୁ ଆସିଛ, ଇଚ୍ଛା ତ ହେଉଛି ଆଦ୍ୟା ସାରା ଜୀବନ ତମକୁ ଏମିତି ଜାବୁଡ଼ିକି ଧରି ଏମିତି ତମକୁ ଦେଖୁଥାନ୍ତି କି।
ଖିଆଲ ତ ତମର ବହୁତ ବଢ଼ିଆ ସାର୍, କିନ୍ତୁ କଥା କ'ଣ କି କାଲି ସକାଳେ ମୋତେ ଟିକେ ଶୀଘ୍ର ଉଠିବାର ଅଛି, ପିଲାମାନଙ୍କୁ ରେଡ଼ି କରେଇକି ସେମାନଙ୍କୁ ସ୍କୁଲକୁ ପଠେଇବାର ଅଛି। ଏମିତିରେ ବି ତମର ବି ତ କାଲି ଅଫିସ୍ ଯିବାର ଅଛି ନା? ତ ତମର ଏଇ ଯୋଉ ରୋମାନ୍ସର ପ୍ଲାନ୍ଟା ନା ଟିକେ ୱିକେଣ୍ଡକୁ ସିଫ୍ଟ କରିଦିଅ।
ହଁ, ଆଚ୍ଛା, ମୁଁ କ'ଣ କହୁଥିଲି କି ୱିକେଣ୍ଡଟା ବହୁତ ଲେଟ୍ ଅଛି ନା, ଆଜି ତ ମଣ୍ଡେ।
ହଉ ହେଲା, ଚାଲ ଏବେ ଯିବା, ବହୁତ ଡେରି ହେଲାଣି, ଏମିତିରେ ବି ବହୁତ ନିଦ ବି ଲାଗିଲାଣି, ଚାଲ।
ମାନେ ମୋରି ପାଖକୁ ଆସିଲା ବେଳେ ତମକୁ ଖାଲି ନିଦ ଲାଗୁଛି ନୁହେଁ? ଚାଲ।
ସରି ଅପା, ମୁଁ ଆସୁ ଆସୁ ଟିକେ ଡେରି ହେଇଗଲା।
ଠିକ୍ ଅଛି, ଚଳିବ।
ନାଇଁ ଅପା, ମାନେ ଇଏ ନୂଆ ଘର ନା, ନୂଆ ଜାଗା, ନୂଆ ପରିବେଶ, ସେଥିପାଇଁ କାଲି ରାତିରେ ଠିକରେ ନିଦ ହେଲାନି, ବଡ଼ ଅଜବ ଲାଗୁଥିଲା। ପୁଣି କାଲି ରାତିରେ ଯାହା ସବୁ ହେଲା ସେ କଥା ବେଶୀ ବିଚଳିତ କରୁଥିଲା। ସେ ସବୁ କଥା ଚିନ୍ତା କରି କାଲି ରାତିରେ ମୁଁ ଠିକରେ ଶୋଇପାରିନି।
ହଁ, ମୁଁ ବୁଝିପାରୁଛି, କିନ୍ତୁ ତୁ ଆଦୌ ଚିନ୍ତା କରନି ଝିଲମିଲ, ମୁଁ ସମସ୍ତଙ୍କ ପାଇଁ ବ୍ରେକଫାଷ୍ଟ ତିଆରି କରିସାରିଲିଣି।
ଅପା, ଏ ଉପମା ଆଉ ପୁରୀ ସବୁ ତମେ ତିଆରି କରିଛ?
ହଁ, ସମସ୍ତଙ୍କ ପସନ୍ଦ ହିସାବରେ ତ ବନେଇବାକୁ ପଡ଼ିଛି।
ସମସ୍ତଙ୍କ ପାଇଁ? କିନ୍ତୁ ଅପା, ଏବେ ତ ଆମ ଦି ଜଣଙ୍କ ଚୁଲି ଅଲଗା ହେଇଗଲାଣି ନା, ତ ପୁଣି।
ତୁ ଯାହା କହିବାକୁ ଚାହୁଁଛୁ ମୁଁ ବୁଝିପାରୁଛି ଝିଲମିଲ, କିନ୍ତୁ ଏସବୁ ହେଉଛି ବଡ଼ମାନଙ୍କ ନିଷ୍ପତ୍ତି। ଏଥିରେ ଆମ ଦି ଜଣଙ୍କ ସମ୍ପର୍କ ନା କେବେ ବଦଳିଛି ନା କେବେ ବଦଳିବ। ସାନମା ହୁଏତ ଏ ଘର ଭିତରେ ପାଚେରୀ ଠିଆ କରିଦେଇ ପାରିଥାନ୍ତେ, କିନ୍ତୁ ଆମ ହୃଦୟ ଭିତରେ ପାଚେରୀ କିଏ ଠିଆ କରିପାରିବ କହ? ଏ ରୋଷେଇ, ଏ ଚୁଲା, ଏ ଘର, ଏସବୁ କେବଳ ଖାଇବା ତିଆରି କରିବା ଜାଗା ନୁହେଁ ଝିଲମିଲ, ଏସବୁ ହେଉଛି ଆମ ଘରର ନିଶ୍ୱାସ।
ଆଉ ଯେ ପର୍ଯ୍ୟନ୍ତ ଆମେ ଦି ଜଣ ଅଛେ, ସେ ପର୍ଯ୍ୟନ୍ତ ଏ ଘରର ନିଶ୍ୱାସକୁ ମୁଁ କେବେ ବି ଦି ଭାଗରେ ବାଣ୍ଟି ହେବା ପାଇଁ ଦେବିନି।